ବିଜ୍ଞାନ, କଳା, କୌଶଳ, ପ୍ରତିଭା, ଯୋଗ୍ୟତା, ଈଶ୍ୱରୀୟ ସମ୍ପତ୍ତି, ଯାହାକି ଆମେ ବ୍ରହ୍ମଚର୍ଯ୍ୟ ଆଶ୍ରମ ବୋଲି କହେସୁଁ। ତାପରେ 26ରୁ 50 ବର୍ଷ ପର୍ଯ୍ୟନ୍ତ ବୁଦ୍ଧିକେ ନେଇକି ଋଷିମୁନିମାନେ ଗୃହସ୍ଥ ଆଶ୍ରମ ବ୍ୟବସ୍ଥା କରିନେଲେ। 51ରୁ 75 ବର୍ଷ ପର୍ଯ୍ୟନ୍ତ ବୁଦ୍ଧିକେ ନେଇକରି ତାହାକେ ନିୟନ୍ତ୍ରଣ କରିବା ଲାଗି ଋଷିମୁନି ବାନପ୍ରସ୍ଥ ଆଶ୍ରମ ବ୍ୟବସ୍ଥା କରିଦେଲେ। ତାପରେ 76ରୁ 100 ବର୍ଷ ପର୍ଯ୍ୟନ୍ତ ବୁଦ୍ଧିକେ ନିୟନ୍ତ୍ରଣ କରିବା ଲାଗି ଋଷିମୁନିମାନେ ସନ୍ନ୍ୟାସ ଆଶ୍ରମ ବ୍ୟବସ୍ଥା କରିଦେଲେ। କିନ୍ତୁ ପହିଲା ବ୍ରହ୍ମଚର୍ଯ୍ୟ ଆଶ୍ରମଟା ଶିଖିବାର ବୁଦ୍ଧି ଥିସି, ଜାନବାର ବୁଦ୍ଧି ଥିସି। ଛୁଆ ସବୁ କିଛି ଶିଖବା ଜାନବା। ସେଇ ସମୟରେ ମା ମାନେ ଯଦି ଭଲ ଭଲ କଥା ଛୁଆର ମୁଡ଼େ ପୁରାବେ, ବାପା ମାନେ ପରିଜନ ମାନେ ଯଦି ଭଲ ଭଲ କଥା ଛୁଆର ମୁଡ଼େ ପୁରାବେ, ସେ ଛୁଆ ଭଲ ଲୋକ ହେଇଯିବା। ସେଥିଲାଗି ଛୋଟ ଛୋଟ ଛୁଆମାନଙ୍କୁ ମା ବାପା କାଣା କରସନ୍? ଆଗ କାଳର ମା ବାପା ନାନା ପ୍ରକାର ଶିକ୍ଷା ବି ଦେସନ୍, ପ୍ରେରଣା ବି ଦେସନ୍, ବାବୁରେ ଧର୍ମ କର୍ମ କର, ଗୀତା ଭାଗବତ କର, ଦାନ ପୁଣ୍ୟ କର। ଆଜକାଲି ମା ବୁଆ କାଣା କହେସନ୍ ଛୁଆମାନଙ୍କୁ? ଇହାଦେ ଛୁଆ ବେଲେ କାଁ ଧର୍ମ କର୍ମ କରୁଛୁ, ସେରଙ୍ଗେ ତୋର ଦିନ କାଳ ବଇଛେ, ଯା ଟିଭି ଦେଖୁ ଯା ବୋଲସନ୍ ଏକା। ଇଟା ନାଇଁ କହେତେ, ଛୁଆ ବେଲେ କାଁ ପାଠ ସାଠ ପଢୁଛୁ ରେ ବାବୁ, ସେରଙ୍ଗେ ତୋର ଦିନ କାଳ ବଇଛେ, ଯା। ବୁଢ଼ା ବେଳେ ପାଠ ସାଠ ପଢ଼ସନ୍, ଚାକିରି କରସନ୍, ନାଇଁ ବୋଲବେ, ନାଇଁ ବୋଲନ୍, ହେ ନାଇଁ କହନ୍। ଯାହା ନାଇଁ ବାଲ କାଲେ ତାହା କାଣା ପାଚଲା ବେଲେ ହେବା? ଯାହା ନାଇଁ ବାଲ କାଲେ ତାହା ନାଇଁ କାଲେ କାଲେ। ସେଥିଲାଗି ଛୋଟ ବେଲୁ ଛୁଆମାନଙ୍କୁ ଧର୍ମ କର୍ମ ଟ୍ରେନିଂ ଦେବାର ଉଚିତ। ଯେନ୍ତା ମାତା ମୁକ୍ତା ଦେଇ ତାଙ୍କର ପୁଅକେ ଗୋବିନ୍ଦ ଚନ୍ଦ୍ରକେ ଟ୍ରେନିଂ ଦେଇଥିଲେ। ଭଜୁ କି ରାମ ନାମ ରେ କୁମର, ଭଜୁ କି ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧିନେବ କାଳ ଯମରେ କୁମର, ବାନ୍ଧିନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣ ରେ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ଯାହା ଦେବୁ ହସ୍ତ ତୋଳି ରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ରେ, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ସେ ହେବ ପଥ ସଙ୍ଖାଳି ରେ କୁମର, ସେ ହେବ ପଥ ସଙ୍ଖାଳି। ପକାଇ ଆସିବେ ମଶାଣି ଭୂମିରେ, ଦୁଆରେ ଦେବେ ଗୋବର। ମଲା ଗଲା ଭଳି ଦିଖଡ଼ି କାନ୍ଦିବେ, ମଲା ଗଲା ଭଳି ଦିଖଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗର ରେ କୁମର, କେହି ନ ଯିବେ ସଙ୍ଗର। ଭଜୁ କି ରାମ ନାମ ରେ।
ବୃନ୍ଦାବନ ବିହାରୀ ଲାଲ କି। ଛୋଟ ବେଲେ ଯଦି ଛୁଆମାନଙ୍କୁ ଏଇ ପ୍ରକାର ଟ୍ରେନିଂ ଦେବେ ମା ମାନେ, ବାପା ମାନେ, ପରିଜନ ମାନେ, ତାହେଲେ ଛୁଆମାନେ କେଭେ ବଡ଼ ହେଲେ ବୁଝି ନାଇଁ ପାରନ୍, ଖରାପ ରାସ୍ତାରେ ନାଇଁ ଯାନ୍। ଆଉ ମା ବାପା ମାନେ ଯଦି ଉଲ୍ଟିଆ ସୁଲଟିଆ ଆଚରଣ କରତେ ଯିବେ ଆର୍ ଛୁଆମାନଙ୍କୁ ଗଲତ ରାସ୍ତାରେ ନିବେଦନ କରତେ ଯିବେ, ଛୁଆମାନେ ବିଗିଡ଼ି ଯିବେ ଏକା। ବିଶେଷ କରି ଅଜା ଆଈ ମାନେ ବେଶୀ ଛୁଆକୁ ବିଗିଡ଼ାସନ୍ ଏକା। କ୍ଷମା କରିବେ, କଟୁ ସତ୍ୟ ଏକା, ଚିଆଁବା କଥା। ଅଜା ବସିଥିବା ଖୁଟୁ ମୁଟୁ ହେଇକରି ଗୋଟେ ଜାଗାରେ, 3 ବର୍ଷିଆ ନାତି କହିବା, ଯାତ୍ରେ ନାତି, ପାନ ଦୁକାନ ବିଡ଼ି ଗୋଟେ ଧରି ଆଇବୁ ଯା। ଦୁକାନୀ କହିବୁ, ଆମର ଘରେ ମାଚିସ୍ ନା, ଗୋଟେ ବିଡ଼ି ନିଆଁ ଲଗେଇ ନେବା। 3 ବର୍ଷିଆ ନାତି ପିଲା ଗଲା, ଦୁକାନୀ କହିଲା, ମୋର ଅଜା କହିଛେ ବିଡ଼ି କଟେ ଦେ ଆର୍ ଗୋଟେ ବିଡ଼ି ନିଆଁ ଲଗେଇ ଦେ। ଦୁକାନୀ ବିଡ଼ି କଟେଇ ଦେଲା, ଗୋଟେ ବିଡ଼ି ନିଆଁ ଲଗେଇଦେଲା। ଛୁଆଟା ନିଆଁ ଲଗା ବିଡ଼ିକେ ଭୁଜନିଆ ଦେ ଧଇଲା ଆର୍ କଠାକେ ଡେବରିଆ ଦେ ଧଇଲା, ଆସିଲା, ଅଜାକେ ଦେଇଦେଲା। ଅଜା ସୁରକିଲା, ସେ ବିଡ଼ିଟାକେ ଲିଭିଗଲା। କେନ୍ତା କଲେ ନାତି ଲିଭିଲା? ଛୁଆ କହିଲା, କେନ୍ତା କର, ମୁଇଁ କାଇଁ ଜାଣିଛେ କେନ୍ତା ଲିଭିଲା ଯେ, ସେ ଦେଲା, ମୁଁ ଧରିକି ଆଇଲି। ତ ଅଜା ତାକେ ଦୁଇ ଥାପଡ଼ ଦେଲେ, କହିଲେ, ଆରେ ମୁରୁକୁ ମୁରୁଖ, ଟିକେ ସୁରକି ସୁରକି ନାଇଁ ଆଇଥି ଲିଭିତିତା, ଯା ଆର୍ ଥରେ ଯା, ସୁରକି ସୁରକି ଆଇବୁ ଯା। ଫେର୍ ସେ ଛୁଆ ଗଲା, ଫେର୍ ଗଲେ ଲେଚାଲା, ସୁରକିଲା, ତାର ମୁଡ ଚକର ଖାଇଲା। ଚିନ୍ତା କଲା, ରେ ମୋର ଅଜା ଏନ୍ତା ଜିନିଷ ଖାଉଛି, କହିପାରବା? ବଡ଼ ଲୋକଙ୍କୁ ଉତ୍ତର ଅଛି। ସେ ଛୁଆ ଯେତେବେଳେ ସୁରକିବାଟା ହଜମ କରି ପକାଲା, ତାପରେ ବିଡ଼ି ପିଇଲା। ତାର ଅଜା କହିଲା, ଅଜା, ତୋର ପରେ ବିଡ଼ି କିଣିଯିବି, ମତେ ପଇସା ଦେ। ଉଲ୍ଟିଆ ମାରି ବସଲା ସେ। ତାପରେ ସେ ଛୁଆ ଯେତେବେଳେ ବିଡ଼ି ପିଇକରି, ଗଞ୍ଜେଇ ପିଇକରି ନିଶା ହେଇ ଖାଇଲା, କ୍ୟାନ୍ସର ବାହାରିଲା। ତାପରେ ଅଜା କାଣା କରୁଛି, ସଂସାର ଧର୍ମ କର୍ମ କିଛି ନାଇଁ ନ ହୋ, ମୁଁ ଏତିକି ଗୀତା ଭାଗବତ କଲି, ଦାନ ପୁଣ୍ୟ କଲି, ମୋର କାଁ ଲାଭ ଦେଲା? ମୋର ଜୁଆନ ନାତିକେ କ୍ୟାନ୍ସର ବେମାର ହେଲା। ଦାୟୀ କିଏ? ମହାପୁରୁଷ ଦାୟୀ ହେଲେ? ଅଜା ଦାୟୀ ହେଲା। ଇ ଅଜା ଦାୟୀ ହେଲା, ତାର ଛୁଆକେ ପରୋକ୍ଷ ଭାବରେ କ୍ୟାନ୍ସର ବେମାରିଆ କରିନେଲା ଏକା। ବୁଢ଼ୀ ମାନେ, ଆଈ ମାନେ ଗୋଡ଼ ଦୁଇଟା ଲଗେଇକିରି ବସିଥିବେ ଆର୍ ରଙ୍ଗୁଥିବାର ସେ ଛୁଆକେ କହିବେ, ଯାତ୍ରେ ମୋର ଭାଙ୍ଗ ଡୁବି ଆନବୁ ଯା ବୋଲବେ। ସେ ଛୁଆ ଭାଙ୍ଗ କାଣା ନୁହେଁ ନା ଡୁବି କାଣା ନୁହେଁ ଜାନେ। ବୁଢ଼ୀ ଲମ୍ବେଇ ନେଇଛେ ଦୁଇ ଗୋଡ଼ଟା, ହେ ଦେ ଦେ ମୋର ଭାଙ୍ଗ ଡୁବି ଦେଖ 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 ଦେଖ। ସେ ଛୁଆର ବୁଢ଼ୀ ମୁହଁକେ ଦେଖୁଛେ ଆର୍ ସେ ଭାଙ୍ଗ ଡବାକେ ଦେଖୁଛେ ଏକା। ସେ ଛୁଆ ଗଲା, ଭାଙ୍ଗ ଡୁବିଟା ପହଞ୍ଚାଲା, ଧରିକିରି ଆଲା, ବୁଢ଼ୀକେ ଦେଇଦେଲା। ଛୁଆ ମହାଖୁସ, ବୁଢ଼ୀର କାମ କଲି ବୋଲିକିରି ଏକା। ବୋଲେ ବୁଢ଼ୀ ଫକେ ଖାଇଦେଲା ଭାଙ୍ଗ ଆର୍ ସେ ଡବା ବନ୍ଦ କରିଦେଲା, ଛୁଆକେ ଧରିଦେଲା ଖେଲବା ବୋଲିକିରି। ଛୁଆ କାଣା କରି ବସଲା, ଖୁଲି ବସଲା ଡବାକେ। ବୁଢ଼ୀ ଛଡ଼ି ଆଣିଲା ଡବାକେ, ହେ ତୁଇ ଛୁଆ ଅଛୁ, ହେନ୍ତା କାଁ ଖାଇବୁ? ତ ଛୁଆ ରାଗ ନାଇଁ ଯାଏ, ବୁଢ଼ୀ ଏକଲା ଖାଇଲା, ମତେ ମନା କଲା ବୋଲି। ଆର୍ ସେ ଛୁଆ ଯେତେବେଳେ ବଡ଼ ହେବା, ଭାଙ୍ଗ ଖାଇବା କି ନାଇଁ ଖାଏ କହ? ଇ ବୁଢ଼ା ବୁଢ଼ୀ ମାନେ ନାତି ନାତୁଣୀ ବିଗିଡ଼ୁଛନ୍ ଏକା। ଆର୍ କେତେ କେତେ ମା ମାନେ, ବୁଆ ମାନେ ତ ପୁଅକେ ଯାତ୍ରେ ବାବୁ ପାଉଚ ଦୁଇଟା ଘିନି ଆନୁ ବୋଲସନ୍। ସେ ପୁଅ ପଚରାବା ମା ବୁଆକେ, ଏଟା ସଂସ୍କାର ହେ? ସନ୍ତାନ ରତ୍ନ ହେ। ସହଜରେ ସନ୍ତାନ ଯଦି ମା ବୁଆକେ ପଚରାବାର ଚାହୁଁଛନ୍, ମା ବାପା ସନ୍ତାନ ସମ୍ମୁଖରେ ଭଲ ଆଚରଣ ପ୍ରସ୍ତୁତ କରବାର ଉଚିତ ହେ, ଉପଯୁକ୍ତ ପୋଷଣ ଦେବାର ଉଚିତ ହେ। ତାର ଖାନ ପାନ ଚାଲିଚଳନ ପ୍ରତ୍ୟେକ ଦିଗରେ ଧ୍ୟାନ ଦେବାର ଉଚିତ ହେ। ତାପରେ ସନ୍ତାନର ଗରିମା ବଢ଼ିଯିବା ଏବଂ ସେ ଯଦି ସଦାଚାରୀ ହେଇଗଲା, ମା ବାପାକୁ ଯଦି ତର୍ପଣ କରବା, ମା ବାପା ଉଦ୍ଧାର ପାଇଯିବେ। ରାଜା ଅଶ୍ୱପତି ଏବଂ ତାଙ୍କର ପତ୍ନୀ ମାଳତୀ ସାବିତ୍ରୀଙ୍କର ଉପଯୁକ୍ତ ପୋଷଣ କଲେ, ଶିକ୍ଷା କରିଦେଲେ, ସଂସ୍କାର ଦେଲେ। ନାମକରଣ ସଂସ୍କାର ପରେ ତାପରେ ଅନ୍ନପ୍ରାଶନ ସଂସ୍କାର ମଧ୍ୟ କଲେ, ଯାହାକି ଆମେ ଭାତ ଖୁଆନି ବୋଲି କହୁଛୁ। ଆମର ଭାରତୀୟ ପରମ୍ପରାରେ ଛୁଆକେ ପ୍ରଥମ ଅନ୍ନ ଦେବାର ବିଧାନ ଅଛି, ଆଉ ସେ ପ୍ରଥମ ଅନ୍ନ ଭଗବାନଙ୍କର ପ୍ରସାଦ ହିଁ ଦିଆଯାଏସି। ଯଜ୍ଞ କରି କରି ଯଜ୍ଞ କ୍ଷୀରି ଅନ୍ନ ଭଗବାନକେ ସମର୍ପଣ କରାଯାଏସି, ତାପରେ ସେ ତାର ପ୍ରସାଦ ହିଁ ଭଗବାନକେ ଦିଆଯାଏସି। ଭଗବାନ ଗୀତାରେ କହିଲେ, ଯେ ମତେ ପ୍ରସ୍ତୁତ ଅନ୍ନ ସମର୍ପଣ କରସି ସେ ଅମୃତ ଖାଏସି, ଆର୍ ଯେ ମତେ ଅନ୍ନ ନାଇଁ ଦେଇକରି ଏକଲା ଖାଏସି, ସମର୍ପଣ ନାଇଁ କରି ଏକଲା ଖାଏସି, ସେ ପାପ ଖାଏସି। ତ ଭଗବାନକେ ଯେନ୍ ଅନ୍ନ ସମର୍ପଣ ହେଇଯାସି, ଅନ୍ନରେ ଥିବା ବିଷ ତତ୍ତ୍ୱ ଭଗବାନ ହରଣ କରି ନେଇ ଯାଏସନ୍।
ଭାଗବତର ଗୋଟେ ଦୃଷ୍ଟାନ୍ତ ମୁଁ ଦଉଛି ଆପଣମାନଙ୍କୁ। ଭଗବାନ କୃଷ୍ଣ ଏବଂ ତାଙ୍କର ସାଙ୍ଗମାନେ ଜଙ୍ଗଲକେ ଗାଏ ଚରେଇ ଗଲେ। ସବୁ ସାଙ୍ଗମାନେ କିଛି ନା କିଛି ଅନ୍ନ ପୁଡ଼ା ଧରିଛନ୍। ଗାଏମାନଙ୍କୁ ଚରେଇ ଚରେଇ ବସିଲେ, ଛାଡ଼ିଦେଲେ, ଆଉ ଗୋଟେ ଗଛ ତଲେ ରାଉଣ୍ଡ ହେଇକରି ସବୁ ପିଲାମାନେ ବସିଗଲେ। ଯେତେବେଳେ ପୁଡ଼ା ବାହାର କଲେ ଖାଇବାର୍ ଲାଗି, ଭଗବାନ କୃଷ୍ଣ ମନା କଲେ, ର ର ର, ପରେ ଖାଇବ, ପହଲା ମୋତେ ଦେଖାଅ। ଅନ୍ନ ଦେଖାଅ ସବୁ ମତେ, ବ୍ୟଞ୍ଜନ ଆଣି ଅଛ ଯେତେ। ଯେ ଯାହା ଅନ୍ନ ପୁଡ଼ା ଫେଡ଼ି ଦେଖାନ୍ତି ବେଣୀ କର ଯୋଡ଼ି। ବୋଲେ ବେଦ ମାତା ଗାୟତ୍ରୀ କି। ଭଗବାନ କୃଷ୍ଣ କହିଲେ, ଯେ ଯେ ଯାହା ଯାହା ଅନ୍ନ ଆଣିଛ ମୋତେ ଦେଖାଅ। ତ ଏଇ ଗୋଟେ ପଦ ଖାଲି ଲେଖା ହେଇଛି ଭାଗବତରେ, ତାର ଦେବାର ଅର୍ଥ କାଣା? ନାଇଁ, ଯେନ୍ ଜିନିଷଟା ଭଗବାନକେ ଦେଖାଯାଏସି, ଅନ୍ନରେ ଥିବା ବିଷ ତତ୍ତ୍ୱ ଭଗବାନ ହରଣ କରି ନେଇ ଆସନ୍। ତ ସବୁ ପିଲାମାନେ କାଣା କଲେ? ନିଜର ଅନ୍ନ ପୁଡ଼ା ଫାଡ଼ିକରି ଭଗବାନଙ୍କୁ ଦେଖେଇଦେଲେ। ଭଗବାନ ସବୁକେ ସାନି ଘାଣ୍ଟି ଦେଲେ, ମିଶେଇ ମୁସା ଦେଲେ, ଫେର ସବୁକୁ ବାଣ୍ଟି ଦେଲେ, ଆରାମରେ ସବେ ଖାଇଲେ। ୟାର ଅର୍ଥ, ଯେନ୍ ଅନ୍ନ ଭଗବାନକେ ସମର୍ପିତ ହେସି, ଅନ୍ନର ପ୍ରସାଦ ହେଇଯାଏସି। ଆଉ ପ୍ରସାଦ ଖାଇକରି କେହି କେବେ ବେମରିଆ ନୁହେଁ ହୁଏ। ତାହେଲେ ଆଜ ତକ କିଏ କହିଲା ନ, ନାଇଁ, ମୁଇଁ ଭଗବାନଙ୍କର ପ୍ରସାଦ ଖାଇଲେ ମୋତେ ବେମାର ହେଲା ବୋଲି? ଯେନ୍ଟା ପ୍ରସାଦ ନୁହେଁ, ସେଟା ଖାଇଲେ ବେମାର ହେସି ଏକା। ତ ମୁଁ ନିବେଦନ କରିବି ମା ମାନଙ୍କୁ, ଯାହା ଯାହା ରନ୍ଧା ବଢ଼ା ତ କରସ, ଭାତ, ଡାଲ, ତୁନ ତରକାରୀ ସବୁ ଭଗବାନକେ ଭୋଗ ଲଗାସ। ଝୁରି ଶିକାର କିଏ କିଏ ଭୋଗ ଲଗାଲ, ହାତଟା କଲେ। ଏଟା ଅନ୍ନ ହେ, ପ୍ରସାଦ ହେଲେ ତ ବେମାର ହେବା କି ନାଇଁ? ଫେର ଅଧା କାଣା କହେସନ୍? ଆଗ କାଳ ଗୋଟେ ମାନେ ଭୁରକୁଟି ରଖିଛନ୍ ଏକା। ଭାତ ରାନ୍ଧି ସାରିଲେ ଭାତ ଟିକେ ଚୁଲି ପକେଇଦେବେ, ସମର୍ପଣ ହେଇଗଲା, ଠିକ୍ ହେ। ଦାଏଲ ରାନ୍ଧିଲେ ଦାଏଲ ଟିକେ ପକେଇଦେବେ, ତରକାରୀ ରାନ୍ଧିଲେ ତରକାରୀ ପକେଇଦେବେ, ସବୁ ପକେଇଦେବେ। ଝୁରି ଶିକାର ନହେଲେ ନାଇଁ ପକନ୍ ଏକା ସାର୍ ଚୁଲି। କାଣା କହେସନ୍? ଜଲୁଥିବାର କାଠ ଫାଲେ କାଟିକି ଶିକାର ତନେ ବୁଡ଼ବୁଡ଼ି ଦେବେ। ହେଟା ବି ଭଗବାନ ନାଇଁ ପାଏ। ତ ଅନ୍ନପ୍ରାଶନ ସଂସ୍କାର ଅର୍ଥ ହେଉଛି ଭଗବାନକେ ସମର୍ପଣ କରବାଟା, ଯେନ୍ଟା ଭଗବାନ ଗ୍ରହଣ କଲେ ବିଷତତ୍ଵ ଭଗବାନ ହରଣ କରି ନେଇ ଆସନ୍। ଯଥା ଗୋଟେ ଉଦାହରଣ ଦଉଛେ, ମୀରାବାଇ ଯେତେବେଳେ ଭଗବାନଙ୍କର ଭଜନ କୀର୍ତ୍ତନ କରବାର ଥି ପାଗଲ ହେଇଗଲେ, ତାଙ୍କର ସ୍ୱାମୀ ରାଣା ଦେଖିଲେ ରାଜ ଘରର ବଧୂ ହେଇକରି ସବୁ ନଚା ଡେଗା କରୁଛେ, ସାଧୁମାନଙ୍କର ପାଖେ ବସିକି ନାଚୁଛେ, ହେଁ, ଇତାର କିଛି ସ୍ୱର୍ଗ ନେନ, ମୋର୍ ସବୁ ରାଜର ସମ୍ମାନକେ ନଷ୍ଟ କରିଦେଲାନ, କୁଲ ମର୍ଯ୍ୟାଦାକେ ନଷ୍ଟ କରିଦେଲାନ, ଇ ତାକେ ବଞ୍ଚାବାର ଠିକ୍ ନୁହେଁ ବୋଲି କାଣା କଲେ? କ୍ଷୀରି ତିଆରି କରିକି କ୍ଷୀରି ବିଷ ମିଶେଇ ଦେଲେ। ଦାସୀ କହିଲେ, ଯା ଦେଇଦେବୁ ଯା, ମୀରାକେ ପିଇବାର ମରବା। ଦାସୀ ଗଲା, ମୀରାକେ ଦେଇଦେଲା। ମୀରାବାଇ କାଣା କଲେ? ଭଗବାନକେ ସେ କ୍ଷୀରିକେ ସମର୍ପଣ କରିଦେଲେ, ସମର୍ପଣ କରିଦେଲେ। ତାପରେ ଯେତେବେଳେ ପିଇବାର୍ ଲାଗି ଯାଉଛନ୍, ଦାସୀ ଆର୍ ସହି ନାଇଁ ପାରିଲେ, କହିଲେ, ମନା କଲେ, ନାଇଁ ନାଇଁ ନାଇଁ, ହେ ଦେବୀ, କ୍ଷୀରି ନାଇଁ ପିଅ, କ୍ଷୀରିରେ ବିଷ ମିଶିଛେ, ମୁଇଁ ଦେଖିଛେ ମୋର୍ ଆଖି, ରାଣା ମିଶେଇ ଦେଇଛନ୍। ମୀରା କହିଲେ, ମୁଇଁ ତ ଭଗବାନକେ ସମର୍ପଣ କରିଦେଲି ନ, ମୁଇଁ ତ ଭଗବାନକେ ସମର୍ପଣ କରିଦେଲା, ଆର୍ ଇନୁ ବିଷ କେନ ରହେଲା? କିଛି ନାଇଁ ହୁଏ ବୋଲେ ଆର୍ ମୀରାବାଇ ପିଇ ନେଲେ ସେ କ୍ଷୀରକେ। କାଣା ହେଲା? କିଛି ନାହିଁ। राणा ने विष दिया, मानो अमृत पिया, मीरा सागर में सरिता समाने लगी। राणा ने विष दिया, मानो अमृत पिया, मीरा सागर में सरिता समाने लगी। दुख लाखें सहे, मुख से गोविंद कहे, मीरा गोविंद गोपाल गाने लगी। वो तो गली गली हरि गुण गाने लगी। ऐसी लागे लगन, मीरा हो गई मगन। वो तो गली गली हरि गुण गाने लगी।
ମୀରା କିଛି ନାଇଁ ହେଲେ ଆରାମ ସେ ପିଇଦେଲେ ଭଗବାନଙ୍କ ପ୍ରସାଦ। ତ ଆଜକାଲି ଏନ୍ତା କର୍ମା, ଯଦି ଆମେ ଖାନା ବି ତିଆରି କରିଥିମା, ବାଇଚାନ୍ସ ଭଗବାନକେ ଭୋଗ ବି ଲଗେଇଦେମା, ଭଗବାନକେ ଭୋଗ ବି ଲଗେଇଦେମା। ଜଣେ ଯଦି କିଏ ଆସିକରି କହିଦେବା, ନାଇଁ ଇ ଭୋଗ ନ ବିଷ ମିଶିଛି ବୋଲେ ଆର୍ ଖାଇମା ଭାଇ ଯେ? ଭଗବାନକେ ଭୋଗ ଲଗେଇଥିବା ଫିକି ଦିଅ, କାଁ କରି ବିଷ ମିଶିଛି, ଧର ଧର, କାଁ କରି ଆମେ ମରମା ବଲମା। କାଁ କରି ଆମର ଭଗବାନଙ୍କ ପ୍ରତି ବିଶ୍ୱାସ ନାଇଁ ନ। ମୀରାବାଇ ବିଶ୍ୱାସ ଥିଲା, ଦୃଢ଼ ବିଶ୍ୱାସ ଥିଲା। ଆର୍ ହେତ୍କି ବିଶ୍ୱାସ ଜବ ତକ ଆମର ଜୀବନରେ ନାଇଁ ଆସବା, ତବ ତକ ଭଗବତ ଉପଲବ୍ଧି ଆମେ କରି ନାଇଁ ପାରୁ। ତବ ତକ ଭଗବତ କୃପା ବି ଆମେ।